ନିଖୋଜ ଯୁବକଙ୍କ ଶବ ପୋଖରୀରୁ ଉଦ୍ଧାର। ଫୁଲବାଣୀ, କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଶଙ୍କରାଖୋଲ ପଞ୍ଚାୟତର ସରପଞ୍ଚ ଜାନକୀ ପ୍ରଧାନଙ୍କ ପୁଅ ଭେଙ୍କଟପତି ନିତାନ୍ତ ପ୍ରଧାନ ଓରଫ କିଟ୍ଟି, ବୟସ 31 ବର୍ଷ, ଗତ କିଛିଦିନ ହେବ ନିଖୋଜ ହୋଇଥିବା ନେଇ ଟିକାବାଲି ଥାନାରେ ପରିବାର ପକ୍ଷରୁ ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ଟିକାବାଲି ଥାନାରେ 6/26ରେ ଏକ ମାମଲା ରୁଜୁ କରି ପୋଲିସ ତନାଘନା ଆରମ୍ଭ କରିଥିଲା। ଆଜି ଦିନ 2ଟା ବେଳେ ଅଡ଼ାବାଡ଼ି ଗ୍ରାମର ପୋଖରୀରେ ଏକ ଶବ ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସନ୍ଦେହରେ ସରପଞ୍ଚ ଜାନକୀ ପ୍ରଧାନଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଟିକାବାଲି ଥାନାକୁ ଜଣାଇଥିଲେ। ଟିକାବାଲି ପୋଲିସ ପକ୍ଷରୁ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିବ ବୋଲି ଅତିରିକ୍ତ ଏସ୍ପି ରାମେନ୍ଦ୍ର ପ୍ରସାଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଫୁଲବାଣୀରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
9th ତାରିଖକୁ ମିସିଂ କେସ୍ ଗୋଟେ ହେଇଥିଲା। ଗୋଟେ ଭେଙ୍କଟ ନାଁର ପିଲା ଥିଲା, ସେମାନେ ସରପଞ୍ଚର ପିଲା, ଶଙ୍କରାଖୋଲ ସରପଞ୍ଚର। ତ ଏବେ ଆଜି ଆମକୁ ଆଫ୍ଟରନୁନ୍ରେ କଲ୍ ଆସିଥିଲା କି ଗୋଟେ ଡେଡ଼୍ ବଡ଼ି ମିଳୁଛି ପୋଖରୀରେ। ତ ଆମେ ଇନଭେଷ୍ଟିଗେଟ୍ କରିବା ସେଇଟା ଏବେ କି କ'ଣ ଡ୍ରାଉନିଂ ଅଛି କି ମର୍ଡ଼ର ଅଛି। ସେ ହିସାବରେ ଆମେ ଏଫଆଇଆର୍ ବି କରିବା, ଇନଭେଷ୍ଟିଗେଟ୍ କରିବା ସବୁ। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବ, ଡଗ୍ ସ୍କ୍ୱାଡ଼ ଆସିବ, ଆମେ ସବୁ ଆଙ୍ଗେଲ୍ ଏକ୍ସପ୍ଲୋର୍ କରିବା କି କ'ଣ ତାର କିଛି ଏନମିଟି ଥିଲା କି କ'ଣ ତାର ଫ୍ୟାମିଲି ନିଜ ଲାଇଫ୍ରେ କିଛି ଅସୁବିଧା ଥିଲା କି କ'ଣ ଥିଲା, ଆମେ ସବୁ ଆଙ୍ଗେଲ୍ ଏକ୍ସପ୍ଲୋର୍ କରିବା। ଦେଖନ୍ତୁ, 9th ତାରିଖକୁ ଆମକୁ MMR ହେଇଥିଲା, ମିସିଂ କେସ୍ ଆସିଥିଲା, କିନ୍ତୁ ଆମେ ସବୁଦିନ ଏଇଟା ଆମେ ଏଇଟା ଖୋଜିଥିଲୁ ଆଉ ଡ୍ରୋନ୍ ହେଇଥିଲା, ସବୁବେଳେ ଆମେ ଇଆଡ଼େ ସିଆଡ଼େ ବୁଲି ବୁଲିକି ଖୋଜିଥିଲୁ। ସେମାନେ ଏ ଏରିଆକୁ ବି ଆସିଥିଲେ, ମାନେ ପୁଲିସ ବି, ପବ୍ଲିକ ବି ସବୁ ଜାଗା ଖୋଜି ଖୋଜି ଚାଲିଥିଲା। କିନ୍ତୁ ଆପଣ ଯଦି ଦେଖିବା କି ଡେଡ଼୍ ବଡ଼ି ଯେବେ ମାନେ ୱାଟର ବଡ଼ିରେ ହେଉଛି, ଫ୍ଲୋଟିଂ ହେଇକି ଯେବେ ରିକଭରି ହେଉଛି, ତ ସେଇଟା ତ ଆଜି ଆମକୁ ଜଣାପଡ଼ିଲା ସେ ହିସାବରେ ଆଫ୍ଟରନୁନ୍ରେ। ଦେଖନ୍ତୁ, ଆମର ଇନଭେଷ୍ଟିଗେସନ୍ ଜାରି ଅଛି, ସବୁ ଆଙ୍ଗେଲ୍ ଆମେ ଏକ୍ସପ୍ଲୋର୍ କରିବା। ସେଇଟା ଆମେ ସବୁ ଫ୍ୟାକ୍ଟସ୍ ଦେଖୁଛୁ କି ସେ କେବେ କେବେ ସକାଳେ କେଉଁଠି ବୁଲୁଥିଲା, ସବୁ ଆମେ ତାର ଫୋନ୍ ବଗେରା ଦେଖିବା, ତାର ସବୁ ଆଙ୍ଗେଲ୍ ଆମେ ଏକ୍ସପ୍ଲୋର୍ କରିବା। କିଛି ଏନମିଟି ଥିବ କି ତାର କିଛି ଟଙ୍କା ୱଙ୍କା କିଛି ନହେଲେ କିଛି ଆଫେୟାର ଫେୟାର ଥିଲା, ସବୁ ଆଙ୍ଗେଲ୍ ଆମେ ଏକ୍ସପ୍ଲୋର୍ କରିବା। ସବୁ ଓପନ୍ ଅଛି, ଆମେ ଏମିତି ଏବେ କହିବାନି କି ଡ୍ରାଉନିଂ ଅଛି କି ମର୍ଡ଼ର ଅଛି କ'ଣ, ସବୁ ସ୍ପଷ୍ଟ ଜଣାପଡ଼େ। ଆମର ଡାଏଟମ୍ ଟେଷ୍ଟ ହେବ, PM report ସେ ହିସାବରେ ବି ଜଣାପଡ଼ିବ କି ଆଣ୍ଟିମର୍ଟମ୍ ଡ୍ରାଉନିଂ ହେଇଛି କି ପୋଷ୍ଟମର୍ଟମ୍, ମାନେ ସେ ପୋଖରୀ ପଡ଼ିଲା ପରେ ତାର ଡେଥ୍ ହେଇଛି କି ତାର ପୂର୍ବରୁ, ସେ ସବୁ ଜଣାପଡ଼ିବ।
କିଏ କିଏ କରିଛନ୍ତି ମୁଁ ତ କହିପାରିବିନି। ଏଇଟା କିନ୍ତୁ ମର୍ଡ଼ର କେସ୍ଟା, କାହିଁକିନା ମୋ ପୁଅ ସେ ପାଣିକୁ ସେ ଯିବା ପାଇଁ ଡରେ। ସେ ପାଣିକୁ ଯିବ କାହିଁକି? ସେ ତାର ଚପଲ କାହିଁ, ତାର ସ୍କାର୍ପ ପାଇଁ ସୁଇସାଇଡ଼ କରିଥିଲେ, ସେବେଠୁ ଭାସିଥାନ୍ତା। ଆଜି କାଲି ଯେତେବେଳେ ପୁଲିସ ତତ୍ପର ହେଲେ, ୟା ପରେ ଆସିକି ମୋ ପିଲାଟା ଏଠି ପଡ଼ିଲା, ତାକୁ ମାରି ଦେଇଛି ଆଜି। ମୋତେ ୟାର ଇନଭେଷ୍ଟିଗେସନ୍ ଦରକାର, ମୋତେ ନ୍ୟାୟ ଦରକାର। ଇଏ 9ରୁ ପଳେଇଲାଣି। ସୋମବାର ଦିନ 9 ତାରିଖ ସକାଳ 8ଟାରୁ ବାହାରିଲା, ତାପରେ ତାର ସୁଇଚ୍ ଅଫ୍ ଦେଖାଉଛି ଆମର ସେଠୁ। କାହାକୁ ତ ମୁଁ ସନ୍ଦେହ କରୁନି, କାହାକୁ ସନ୍ଦେହ, କିନ୍ତୁ ମୋତେ ଲାଗୁଛି ଆକୁ ମର୍ଡ଼ର ହିଁ କରାହେଇଛି। କାହାକୁ ମୋତେ ସନ୍ଦେହ, ସେମିତି କିଛି ମୋର ରାଜନୈତିକ ଶତ୍ରୁତା କାହାର ନାହିଁ କି ଆମର ପର୍ସନାଲ୍ ଶତ୍ରୁତା କାହାର ନାହିଁ। ସେ ତ ବହୁତ ନିର୍ମାୟା, ବହୁତ ସରଳ ପିଲା, ତାର ବି କେହି ନାହାନ୍ତି। କିନ୍ତୁ ମୋତେ ଡାଉଟ୍ ଲାଗୁଛି ଆକୁ କ'ଣ ପାଇଁ ମୁଁ କରୁଛି କହିପାରିବିନି। ସେଇଟା ମାନେ ସେ ଇନଭେଷ୍ଟିଗେସନରୁ ହିଁ ଜଣାପଡ଼ିବ। ସେଇଟା ଆପଣମାନେ ସହଯୋଗ କରନ୍ତୁ। ସେ ୱାକ୍ ଯାଏ, ମର୍ଣ୍ଣିଂ ୱାକ୍ ଯାଏ, ସେ ଡେଲି ଯାଏ ମର୍ଣ୍ଣିଂ ୱାକ୍। ତା ପୂର୍ବ ଦିନ ବି ତା ମିସେସ୍ ସାଙ୍ଗରେ ସେ ଯାଇଥିଲେ, 2 ଜଣ ଫେରିଥିଲେ। ସେଦିନ ସେ ବୋହୂଟା ଟିଫିନ୍ କରିବା ପାଇଁ ରହିଯାଇଥିଲା, ଇଏ ନିଜେ ଏକଲା ବାହାରିକି ପଳେଇ ଆସିଥିଲା। ମୋତେ ପ୍ରକୃତ ତଦନ୍ତ ଦରକାର, ଦୋଷୀକୁ ଦଣ୍ଡ ଦିଆ, ତାକୁ ଖୋଜନ୍ତୁ ଦୋଷୀକୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ, ଏଇଟା ମୁଁ ଦାବି କରୁଛି ସରକାରଙ୍କ ଠାରେ। ହଁ, ଏଟାକୁ ତ ସନ୍ଦେହ କରୁଛୁ ଆମେ ନା। ତାର ଚପଲ ନାହିଁ, ତାର ସ୍କାର୍ପ ନାହିଁ। ଯଦି ସେ ଡେଇଁକି ପଡ଼ିଥାନ୍ତା, ସେପଟୁ ତାର ଚପଲ ଭାସିକି ତାର ସ୍କାର୍ପ।